ସରକାରଙ୍କର ସଫିସିଏଣ୍ଟ ମେନ୍ ପାୱାର ଏକରେ ନାହିଁ। ଏସେନ୍ସିଆଲ ସପ୍ଲାଏ ସର୍ଭିସେସ୍ ସେକ୍ଟରରେ ଯେଉଁଟା ଦରକାର ଅଛି, ସେ ହେଲ୍ଥ ହଉ କିମ୍ବା ବିଜୁଳି ହଉ କି ୱାଟର ସପ୍ଲାଏ ହଉ କିମ୍ବା ଆହୁରି ଅନ୍ୟାନ୍ୟ ଯେତେ ସର୍ଭିସେସ୍ ଅଛି, ସେ କ୍ଷେତ୍ରରେ ସରକାର ଏଯାଏ ତାଙ୍କର mechanism, monitoring mechanism ନାହିଁ ଏବଂ ସେଥିପାଇଁ ବିଜୁଳି ବିଭ୍ରାଟ ବାରମ୍ବାର ହେଉଛି। ଟାଟା କମ୍ପାନୀ ସହିତ ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁଟା ଅଛି, it is surrendering, it is not with regard to the public interest. ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସାମ୍ନାରେ ରଖି ଟାଟା କମ୍ପାନୀ ସହିତ ତାଙ୍କର ଏଗ୍ରିମେଣ୍ଟ ହେଇନାହିଁ, ଯେଉଁମାନେ ବିଜୁଳି ବିଭାଗକୁ ହ୍ୟାଣ୍ଡେଲ୍ କରୁଛନ୍ତି। ତେଣୁ ଲୋକ ସବୁ କ୍ଷେତ୍ରରେ ହଇରାଣ ହେଉଛନ୍ତି। ଏମ୍ପ୍ଲୟୀମାନଙ୍କର ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ ମଧ୍ୟ ତାଙ୍କର ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଗୋଟେ ଆକ୍ଟ ଆପଣଙ୍କ ପାଖରେ ଅଛି, ତାକୁ ଫୋର୍ସଫୁଲ୍ କରିବା ପୂର୍ବରୁ democratic approach is required. Democratic approach ଆପଣଙ୍କର ନାହିଁ। ଗୋଟେ ଏମ୍ପ୍ଲୟୀମାନଙ୍କୁ ଗୋଟେ ଡିସିପ୍ଲିନ୍ ଫ୍ରେମୱାର୍କ ଆଣି ତାଙ୍କର ଗ୍ରିଭେନ୍ସ ଶୁଣି ତାକୁ କମ୍ପ୍ଲାଏ କରିବାର ମେକାନିଜମ୍ ପ୍ରତ୍ୟେକ ବିଭାଗରେ ରହିବା କଥା ଏବଂ ପ୍ରତ୍ୟେକ ମାସରେ କରାଯିବାର କଥା। ଦୁଃଖର କଥା, 6 ମାସ ପାଇଁ ତାଙ୍କୁ ଗୁଲାମ ଭଳିଆ ଭାବି ତାଙ୍କର ଅଧିକାରକୁ, ତାଙ୍କର ହକ୍ ପାଇଁ, ଅଧିକାର ପାଇଁ, ସମସ୍ୟା ପାଇଁ ସରକାର ପାଖରେ ଉପସ୍ଥାପନ କରିବାର ଗଣତାନ୍ତ୍ରିକ ଯେଉଁ ଅଧିକାର ଅଛି, ସେଇ ଡେମୋକ୍ରେଟିକ୍ ଅଧିକାରକୁ ସରକାର ଏଇଟା ଦମନ କଲେ 6 ମାସ ପାଇଁ। ଭଲ ହେଇଥାନ୍ତା ଯଦି ତାଙ୍କୁ କୁହାଯାଇଥାନ୍ତା ଯେ 6 ମାସ ଭିତରେ ଆମେ ଛଅ ଥର ଗ୍ରିଭେନ୍ସ ସେଲ୍ ବସେଇବୁ। 6 ମାସ ଭିତରେ, 6 ମାସରେ ଆମେ ବିଭିନ୍ନ ବିଭାଗର ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଛଅ ଥର ଗ୍ରିଭେନ୍ସ ସେଲ୍ ବସେଇବୁ। ସେଇଠି ଯାଇ ସେଇମାନେ ଅଫ୍ ଆୱାରରେ ଯାଇକି ତାଙ୍କର ଗ୍ରିଭେନ୍ସ ଜଣାଇବେ ଏବଂ ତାଙ୍କର ଗ୍ରିଭେନ୍ସକୁ ସରକାର ଶୁଣିବେ। ଏଇଟା ତାଙ୍କର କହିବାର ଥିଲା ଏଇ ଡିକ୍ଲାରେସନ୍ ସାଙ୍ଗକୁ। ତା ସାଙ୍ଗରେ ଯେଉଁମାନଙ୍କର ତାଙ୍କର ପୁରା ରାଜ୍ୟ ଏମ୍ପ୍ଲୟୀମାନଙ୍କର ଯେଉଁ ଇସ୍ୟୁ ଗୁଡ଼ାକ ରହିଛି, ସେ ଇସ୍ୟୁର କେତେ ଦୂର ଗଲା ଆଉ କେବେ ଭିତରେ ସମାଧାନ କରିବେ ସେ ଇସ୍ୟୁ। ଯେଉଁଠୁ ରାଜ୍ୟ ଏମ୍ପ୍ଲୟି ୟୁନିୟନ ଗୁଡ଼ାକ ଯେଉଁଟା ଦେଇଛନ୍ତି, ସେ ଇସ୍ୟୁ ଉପରେ କହିବା କଥା ସରକାରର ପଦକ୍ଷେପ କ'ଣ, ଆଜି ପର୍ଯ୍ୟନ୍ତ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ କେତେ ଦିନ ଭିତରେ ନେବେ ଆଉ କ'ଣ ପଦକ୍ଷେପ କରିବେ, what relief they can give. ତାଙ୍କର ଯେଉଁ ଷ୍ଟେଟ୍ ଲେବୁଲର ଡିମାଣ୍ଡ ରହିଛି, ପର୍ସନାଲ ଡିମାଣ୍ଡ ପାଇଁ ଡିଷ୍ଟ୍ରିକ୍ଟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ପର୍ସନାଲ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ମାନେ କରନ୍ତୁ, ଡିପାର୍ଟମେଣ୍ଟ ବିଭାଗୀୟ ମନ୍ତ୍ରୀ, ସେକ୍ରେଟାରୀ କରନ୍ତୁ ଷ୍ଟେଟ୍ ଲେବୁଲରେ ଏବଂ କମ୍ ସେ କମ୍ ଏମ୍ପ୍ଲୟିର ୟୁନିୟନର ମୁଖ୍ୟ ଲୋକମାନଙ୍କୁ ଡାକିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଥର ତ ବସନ୍ତୁ। ଲେଟ୍ ଦେମ୍ ଡିକ୍ଲେୟାର ଯେ ଆମେ ଦୁଇଥର ଆମେ ଷ୍ଟେଟ୍ ଏମ୍ପ୍ଲୟି ୟୁନିୟନ ମାନଙ୍କୁ ଡାକିକି ଆଲୋଚନା କରିବୁ ଏବଂ ସମାଧାନର ରାସ୍ତା ବାହାର କରିବୁ। ୱାନ୍ ଥିଙ୍ଗ, ତାହେଲେ ସେମାନେ ବି ଖୁସି ହେବେ ଯେ ନାଇଁ, ଆମ ପାଇଁ ଆଲୋଚନାର ରାସ୍ତା ଖୋଲା ଅଛି, ସରକାର ଆମ ପାଇଁ ଗୋଟେ ଗଣତାନ୍ତ୍ରିକ ରାସ୍ତା ଖୋଲି ଦେଇଛନ୍ତି। ତେଣୁ ଦୁଇଥର, 3 ମାସରେ ଥରେ ଦୁଇଥର ସେମାନେ ବସନ୍ତୁ କି ମୁଖ୍ୟମନ୍ତ୍ରୀ ୟୁନିୟନ ବାଲେ ସହିତ ବସନ୍ତୁ ଏବଂ ବିଭାଗ ସମସ୍ତେ ଷ୍ଟେଟ୍ରେ ସେମାନେ ଗ୍ରିଭେନ୍ସ ସେଲ୍ କରନ୍ତୁ, ଡିଷ୍ଟ୍ରିକ୍ଟ ମାନଙ୍କରେ ପ୍ରତ୍ୟେକ ମାସରେ ଗ୍ରିଭେନ୍ସ ସେଲ୍ ହେଉ। ଏତିକି ଯଦି ହେବ ନାହିଁ, ତାହେଲେ ଯେଉଁ ସରକାରଙ୍କର ଅପରାଧୀ ଚରିତ୍ର ଏବଂ ସରକାରଙ୍କର ଏକଚାଟିଆ ମନୋଭାବ, ଆଉ ଯେଉଁମାନେ ବି ରକ୍ତ ମାଂସ ଶରୀରର ସେମାନେ ମଣିଷ, ସେ ଏମ୍ପ୍ଲୟୀମାନେ ଦିନ ରାତି କାମ କରୁଛନ୍ତି, ତ ସେମାନଙ୍କୁ ତ ବେନିଫିଟ୍ ଦରକାର, ସହାୟତା ଦରକାର, ଆସିଷ୍ଟାନ୍ସ ଦରକାର। ତାଙ୍କର ଜୀବନ ବଞ୍ଚିବା ପାଇଁ ସବୁ କଷ୍ଟରେ ସେମାନେ କାମ କରୁଛନ୍ତି। ତେଣୁ ତାଙ୍କୁ ତାଙ୍କର ବେକରେ ହାତ ରଖିବା କଥା ନୁହଁ, ତାଙ୍କ ଗଲା ଦବାଇବା କଥା ନୁହଁ, ତାଙ୍କୁ ପରାଧୀନ କରିବା କଥା ନୁହଁ। ସରକାର ଅଲ୍ଟରନେଟ୍ ମେକାନିଜମ୍ ମୁଁ ଯେଉଁଟା କହିଲି ତାକୁ ବାହାର କରିଲେ ଭଲ ହେବ।